ଜଳସମ୍ପଦ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଘରୁ ବାହାରିଲା ବିଡ଼ା ବିଡ଼ା ଟଙ୍କା ସାଙ୍ଗକୁ ପୁଳାପୁଳା ସୁନା। ଲଫାପା ଭିତରେ ଲାଞ୍ଚ କଲେକ୍ସନ କରୁଥିଲେ କୁବେର ଯନ୍ତ୍ରୀ। ବିଳାସମୟ ଫାର୍ମ ହାଉସ୍ ଦେଖି ଭିଜିଲାନ୍ସ ଆଖି ଟେରା। ଘରୁ ବାହାରୁଛି ପୁଳା ପୁଳା ଟଙ୍କା ଆଉ ସୁନା ଗହଣା। ନାମୀ ଦାମୀ ଘଣ୍ଟା ସାଙ୍ଗକୁ ଚାରି ଚକିଆ ଯାନ। ଚାରିଆଡ଼େ ମୂଲ୍ୟବାନ ପ୍ଲଟ୍ ସାଙ୍ଗକୁ ବିଳାସପୂର୍ଣ୍ଣ ଫାର୍ମ ହାଉସ୍। ଜଳସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରସ୍ଥିତ ବାସଭବନ, ବଡ଼ଚଣାର ପୈତୃକ ଘର ସମେତ ଏକାଥରକେ ଛଅଟି ସ୍ଥାନରେ ଭିଜିଲାନ୍ସ ମାରାଥନ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ରଖିବା ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିଲା। ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଏକକାଳୀନ ତଲାସ କରାଯାଇଥିଲା। ଚଢ଼ାଉରେ ନିୟୋଜିତ ହୋଇଥିଲେ ଜଣେ ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 8 ଜଣ ଏଏସ୍ଆଇ ଏବଂ ଅନ୍ୟାନ୍ୟ ସହାୟକ କର୍ମଚାରୀ। ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ ଥିବା ବାସଭବନ, ବଡ଼ଚଣା ବ୍ଲକରେ ଥିବା ପୈତୃକ ଘର, ଢେଙ୍କାନାଳର ଦେଉଳ ସାହିରେ ଥିବା ସମ୍ପର୍କୀୟଙ୍କ ଘର, ଭୁବନେଶ୍ୱରରେ ଥିବା ଡ୍ୟାମ୍ ସେଫ୍ଟି ଅଫିସ, ଢେଙ୍କାନାଳରେ ଥିବା ଫାର୍ମ ହାଉସ୍ ଏବଂ କଟକ ଚାଉଳିଆଗଞ୍ଜରେ ନିକଟତର ସହଯୋଗୀଙ୍କ ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ତେବେ ରେଡ୍ ବେଳେ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତିଙ୍କ ବେଆଇନ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀଙ୍କ ଆଖି ଟେରା ମାରିଯାଇଥିଲା। ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ବାସଭବନରୁ ଏପର୍ଯ୍ୟନ୍ତ 7 ଲକ୍ଷରୁ ଅଧିକ ନଗଦ ଟଙ୍କା ଠାବ ହେଲାଣି। ଖାଲି ଟଙ୍କା ନୁହେଁ, ବରଂ ଜବତ ହୋଇଛି ବିପୁଳ ପରିମାଣର ସୁନା ଗହଣା, ବିଦେଶୀ ଦାମୀ ଘଣ୍ଟା ଏବଂ ଚଷମା। ମୁଖ୍ୟ ଯନ୍ତ୍ରୀଙ୍କ ବିଳାସପୂର୍ଣ୍ଣ ଜୀବନଶୈଳୀ ଦେଖି ତାଜୁବ ହୋଇଛନ୍ତି ଖୋଦ୍ ଭିଜିଲାନ୍ସ ଅଧିକାରୀ। ବାବୁ ଜଣକ ଜଳସେଚନ ବିଭାଗରେ ଚାକିରି କରିଥିଲେ, କିନ୍ତୁ ପାଣି ଭଳିଆ ଲାଞ୍ଚ ଆଦାୟ କରୁଥିଲେ। ଏ ହେଉଛି ସେଇ ଲଫାପା ଯେଉଁଥିରେ ରାଜେଶ ଲାଞ୍ଚ ଟଙ୍କା କଲେକ୍ସନ କରୁଥିଲେ। ପ୍ରୋଜେକ୍ଟ ଅନୁସାରେ ଚଳାଇଥିଲେ ପିସି କାରବାର, ଯାହାଫଳରେ ଏତେ ଗୁଡ଼ିଏ ବେଆଇନ ସମ୍ପତ୍ତି ଠୁଳ କରିପାରିଛନ୍ତି। ଏହି କୁବେର ବାବୁଙ୍କ ପାଖରେ ପାଞ୍ଚଟି ମୂଲ୍ୟବାନ ପ୍ଲଟ୍ ଏବଂ 60 ଲକ୍ଷ ଟଙ୍କାର ଡିପୋଜିଟ୍ ଅଛି। ଖାଲି ସେତିକି ନୁହଁ, ଯନ୍ତ୍ରୀ ବାବୁ ଟିକେ ବିଳାସପୂର୍ଣ୍ଣ ରହିବାକୁ ପସନ୍ଦ କରୁଥିଲେ, ଆଉ ସେଥିପାଇଁ କୁଆଡ଼େ ବନେଇଥିଲେ ବିଳାସମୟ ଫାର୍ମ ହାଉସ୍। 4000 ସ୍କୋୟାର ଫୁଟରେ ନିର୍ମିତ ଏହି ଫାର୍ମ ହାଉସ୍ରେ ନିଜକୁ ରିଫ୍ରେଶ କରିଥାନ୍ତେ କୁବେର ବାବୁ, କିନ୍ତୁ ତାହା ଆଉ ସମ୍ଭବ ହେବ ନାହିଁ। ଜେଲର ଚାରିକାନ୍ଥ ଭିତରେ ଏଣିକି କଟିପାରେ ବାବୁଙ୍କ ଜୀବନ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।